ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। କେନ୍ଦ୍ରାପଡ଼ା ଦେଖିବ ବିକାଶର ଚିତ୍ର ଆଉ ସ୍ଥାନ ପାଇବ ବିକାଶର ମାନଚିତ୍ରରେ। ସ୍ୱାବଲମ୍ବୀ ହେବେ କେନ୍ଦ୍ରାପଡ଼ାବାସୀ, ରୋଜଗାରର ବାଟ ଫିଟିବ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାରେ। ଆଗକୁ ନୂଆ ଇତିହାସ ରଚିବାକୁ ଯାଉଛି ଜିଲ୍ଲା। ବିଶ୍ୱକର୍ମା ସାଜି ଜିଲ୍ଲାର ଉନ୍ନତି କରିବାକୁ ମନ ବଳାଇଛନ୍ତି ଦମ୍ପତି, ଯାହାକୁ ନେଇ ଦେଖିବା ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟ, ପାଣ୍ଡିଆନ ଦମ୍ପତିଙ୍କ ଫୋକସରେ କେନ୍ଦ୍ରାପଡ଼ା।
ଓଡ଼ିଶାର ଉନ୍ନତି ପାଇଁ ହରଦମ ଚେଷ୍ଟା କରୁଥିବା ଦରଦୀ ମଣିଷ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ 5ଟି ସଚିବ ଭାବେ ଓଡ଼ିଶାର ଘରେ ଘରେ ଭି କାର୍ତ୍ତିକେୟ ପାଣ୍ଡିଆନ ବେଶ୍ ଜଣାଶୁଣା ଚେହେରା ହୋଇଥିବା ବେଳେ ଏବେ ଚର୍ଚ୍ଚାକୁ ଆସିଛନ୍ତି ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ। ପ୍ରଶାସନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଏହି ପାଣ୍ଡିଆନ ଦମ୍ପତି ଏବେ କେନ୍ଦ୍ରାପଡ଼ାକୁ ନେଇ ବେଶ୍ ତତ୍ପର ହୋଇ ଉଠିଛନ୍ତି। ଆଉ ଏହାର ଝଲକ କେନ୍ଦ୍ରାପଡ଼ାରେ ବାରମ୍ବାର ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶର ସ୍ୱପ୍ନ ଦେଖିଛନ୍ତି, ତାହାର ବାସ୍ତବ ରୂପ ଦେବାର ଦାୟିତ୍ୱଭାର ପାଣ୍ଡିଆନ ଦମ୍ପତି ନେଇଥିବାର ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୁଜାତା ପାଣ୍ଡିଆନ ହେଉଛନ୍ତି କେନ୍ଦ୍ରାପଡ଼ା ମାଟିର ଅଲିଅଳି ଝିଅ ତଥା ପାଣ୍ଡିଆନଙ୍କ ସ୍ତ୍ରୀ। ବିକାଶ କ୍ଷେତ୍ରରେ ସବୁଠୁ ପଛରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁଜାତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଓ ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା ପାଣ୍ଡିଆନ ଏହାରି ଭିତରେ କେନ୍ଦ୍ରାପଡ଼ା ଗସ୍ତ କରିସାରିଛନ୍ତି। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାକୁ କିଭଳି ବିକାଶ ପଥରେ ଆଗେଇ ନିଆଯିବ, ତାହାର ଦାୟିତ୍ୱ ନିଜେ ବୁଝିବେ ବୋଲି ନିର୍ବାଚନୀ ପ୍ରଚାରରେ ସ୍ପଷ୍ଟ କରିଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ନବୀନଙ୍କ ସେହି ପ୍ରତିଶ୍ରୁତିକୁ ଆଗକୁ ବାଟ ବଢ଼ାଇ ନେଇଛନ୍ତି ପାଣ୍ଡିଆନ ଦମ୍ପତି। 2020 ମସିହା ଶେଷ ଆଡ଼କୁ 5ଟି ସଚିବ ତଥା କର୍ତ୍ତବ୍ୟନିଷ୍ଠ ଅଫିସର ଭି କେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତ କରି ମହାକାଳପଡ଼ାରେ ହେବାକୁ ଥିବା ନଦୀଭିତ୍ତିକ ବନ୍ଦରର ସମୀକ୍ଷା କାର୍ଯ୍ୟ ଶେଷ କରିଥିଲେ। ମହାକାଳପଡ଼ା ଅଞ୍ଚଳରେ ବୋଟ୍ରେ ବୁଲିବା ସହ ବିକଶିତ କେନ୍ଦ୍ରାପଡ଼ା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ପାଣ୍ଡିଆନ। କେବଳ ଏତିକି ନୁହେଁ, ଗତ କିଛି ଦିନ ପୂର୍ବେ ଶିଳ୍ପବିହୀନ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ କେନ୍ଦ୍ରାପଡ଼ାରେ ବୃହତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 50,000 କୋଟି ଟଙ୍କାର ଏହି ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା ପାଇଁ ଆର୍ସେଲର ମିତ୍ତଲ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ସରକାର। ସବୁଠୁ ବଡ଼ କଥା ହେଉଛି, ଏହି ଏମ୍ଓୟୁ ସ୍ୱାକ୍ଷର ସମୟରେ ପାଣ୍ଡିଆନଙ୍କର ବେଶ୍ ସକ୍ରିୟତା ଦେଖିବାକୁ ମିଳିଥିଲା। ଏବେ ଛକ ଛକରେ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦିଗରେ 5ଟି ସଚିବ ତଥା କେନ୍ଦ୍ରାପଡ଼ାର ଜ୍ୱାଇଁ ଭି କେ ପାଣ୍ଡିଆନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 5ଟି ସଚିବ ଭାବେ ପାଣ୍ଡିଆନ କେନ୍ଦ୍ରାପଡ଼ାକୁ ବିକାଶର ଶିଖରରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପତ୍ନୀ ସୁଜାତା ପାଣ୍ଡିଆନ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରାଯିବା ପରେ ଏହାର ନିର୍ଦ୍ଦେଶିକା ଭାବେ ପ୍ରଥମେ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ସୁଜାତା ପାଣ୍ଡିଆନ। କେନ୍ଦ୍ରାପଡ଼ା କେବଳ ଶିଳ୍ପ ସମୃଦ୍ଧ ହେବନି, ବରଂ ଏଠାକାର ମହିଳା ଏସ୍ଏଚ୍ଜିମାନେ କିଭଳି ସ୍ୱାବଲମ୍ବୀ ହେବା ସହ ଅଧିକରୁ ଅଧିକ ରୋଜଗାର କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁଜାତା। ଆଉ ସୁଜାତାଙ୍କ ଏଭଳି ଆଭିମୁଖ୍ୟ ଦର୍ଶାଇଛି ଯେ କେନ୍ଦ୍ରାପଡ଼ାର ମହିଳାଙ୍କ ବିକାଶ ହିଁ ତାଙ୍କର ପ୍ରଥମ କର୍ତ୍ତବ୍ୟ। ସୁଜାତା ପାଣ୍ଡିଆନ ପଟ୍ଟାମୁଣ୍ଡାଇ ବଲୁରିଆ ଗ୍ରାମର ଝିଅ ହୋଇଥିବାରୁ ବଲୁରିଆ ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି ସୁଜାତା। କେନ୍ଦ୍ରାପଡ଼ା ପ୍ରତି ପାଣ୍ଡିଆନ ଦମ୍ପତିଙ୍କ ରହିଛି ଅହେତୁକ ଅନୁକମ୍ପା। କେନ୍ଦ୍ରାପଡ଼ା ଜିଲ୍ଲାକୁ ଦେଶରେ ଏକ ନମ୍ବର ଜିଲ୍ଲା ଭାବେ ପରିଚିତ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ପାଣ୍ଡିଆନ ଦମ୍ପତି। ଏଭଳି କିଛି ପଦକ୍ଷେପ ସଂକେତ ଦେଉଛି ଯେ ପାଣ୍ଡିଆନ ଦମ୍ପତିଙ୍କ ଫୋକସରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ବୋଧେ ଏଥର କେନ୍ଦ୍ରାପଡ଼ା ଦେଖିବ ବିକାଶର ଚିତ୍ର ଆଉ ସ୍ଥାନ ପାଇବ ବିକାଶର ମାନଚିତ୍ରରେ। ସ୍ୱାବଲମ୍ବୀ ହେବେ କେନ୍ଦ୍ରାପଡ଼ାବାସୀ, ରୋଜଗାରର ବାଟ ଫିଟିବ ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ। ଆଗକୁ ନୂଆ ଇତିହାସ ରଚିବାକୁ ଯାଉଛି କେନ୍ଦ୍ରାପଡ଼ା। Bureau report, News 8 Odia.
ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ସମୟ ସରିଛି, ବିଦାୟ ନେଉଛି, ନମସ୍କାର।